ନବରଙ୍ଗପୁର ଜିଲ୍ଲାର ଇଏ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ର। ଦିନେ ନିଜ ସ୍ୱଚ୍ଛତା ଓ ସୁନ୍ଦର ପରିବେଶ ଯୋଗୁଁ ଖ୍ୟାତି ଅର୍ଜନ କରିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏବେ ପଡ଼ି ରହିଛି ଅବହେଳିତ ହୋଇ। 10 ଡାକ୍ତର ପଦବୀରୁ ଅଛନ୍ତି ମାତ୍ର 3 ଜଣ। 4 ଫାର୍ମାସିଷ୍ଟଙ୍କ ବଦଳରେ 2 ଜଣରେ କାମ ଚାଲିଛି। ସେହିଭଳି ଷ୍ଟାଫ୍ ନର୍ସଙ୍କ ସଂଖ୍ୟା ବି କମ୍ ରହିଛି। ଏହା ସହିତ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ୍ସରେ ମେସିନ୍, ବ୍ଲଡ୍ ୟୁନିଟ୍ ଏବଂ ଶବ ବ୍ୟବଚ୍ଛେଦ ଗୃହ ନଥିବାରୁ ରୋଗୀ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି କେନ୍ଦ୍ର ଅଧୀନରେ ଥିବା ପଣସପଦର, ମଙ୍ଗରଦୋରା ଏବଂ ପାତ୍ରପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଡାକ୍ତର ସମସ୍ୟା ଲାଗି ରହିଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେଉନଥିବାରୁ ଅଞ୍ଚଳବାସୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କିନ୍ତୁ ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଜିଲ୍ଲା ପ୍ରଶାସନ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବୁବେଳେ ଅବହେଳା ଶିକାର କରିଆସୁଛି। ତେଣୁକରି ଜନସାଧାରଣ ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଦେଖିବେ, 10 ଜଣ ଡକ୍ଟର ଏଠି ଆବଶ୍ୟକ ଥିଲା ବେଳକୁ ମାତ୍ର 3 ଜଣ ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି।
ମେଡ଼ିକାଲରେ ଡକ୍ଟରର ଅଭାବ। ଯାହା ଡକ୍ଟର ରହିଛନ୍ତି ଏମିତି ଯେ ଏଠୁ କିଛି ଡକ୍ଟରକୁ ମଧ୍ୟ ବାହାରକୁ ଡେପୁଟେସନ୍ କରିକି ନେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇଠି ତ ସ୍ପେଶାଲିଷ୍ଟ କଥା ଛାଡ଼ନ୍ତୁ, ସାଧାରଣ ଡାକ୍ତର ମଧ୍ୟ ଏଇଠି ରହିକି ଚିକିତ୍ସା କରିବା ପାଇଁ ମଧ୍ୟ ଅସୁବିଧା ହେଉଛି।
ଜିଲ୍ଲାରେ ବି ଡକ୍ଟର ସଂଖ୍ୟା କମିଯାଉଛି, ତ ତେନ୍ତୁଳିଖୁଣ୍ଟିରେ ବି ଡକ୍ଟର ସଂଖ୍ୟା ମଧ୍ୟ ସେହି ହିସାବରେ, ସେହି ଅନୁପାତରେ କମିଯାଇଛି। ତେଣୁ ଟିକେ ଅସୁବିଧା ହେଉଛି ଆମକୁ ମ୍ୟାନେଜ୍ କରିବାକୁ। କିନ୍ତୁ ବର୍ତ୍ତମାନ 2 ଜଣ ନୂଆ ପୋଷ୍ଟିଂ ହେଇଥିଲା। ନୂଆ ପୋଷ୍ଟିଂ ହେବାରୁ ଜଣେ ହିଁ ଜଏନ୍ କରୁଛନ୍ତି, ଆଉ ଜଣେ କରିନାହାନ୍ତି। ତେଣୁ ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ 3 ଜଣ ଡାକ୍ତର ରହିକି ସେହି ହିସାବରେ ଆମେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ।
ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶାଳଚୁଆ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ସମାନ ଅବସ୍ଥା। ଜଣେ ଆୟୁଷ ଏବଂ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି କାମ। ଅନେକ ସମୟରେ ରୋଗୀ ଏଠାରୁ ନିରାଶ ହୋଇ ବାରିପଦା, ବାଲେଶ୍ୱର ଡାକ୍ତରଖାନାକୁ ଚାଲିଯାଉଛନ୍ତି। କେବଳ ଶାଳଚୁଆ ନୁହେଁ, କଲମଗଡ଼ିଆ ଏବଂ ନଛିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ବର୍ଷ ବର୍ଷ ଧରି ଡାକ୍ତର ନଥିବାରୁ ଭଗବାନ ଭରସାରେ ଚାଲିଛି ରୋଗୀ ସେବା। ଏନେଇ କପ୍ତିପଦା ଉପଖଣ୍ଡ ଚିକିତ୍ସାଧିକାରୀ କହିଛନ୍ତି ଯେ ଏନେଇ ସେ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଜଣାଇବେ।
ସେମାନେ ଏମିତି ରେଗୁଲାର ଆସନ୍ତି, କିନ୍ତୁ ଯେତେବେଳେ କିଛି ଅଡ଼ୁଆ କେସ୍ ହେଉଛି ଆସୁଛି, ତାକୁ ଏଠି ଟ୍ରିଟମେଣ୍ଟ କରି ହେଉନି, ସାଙ୍ଗେ ସାଙ୍ଗେ ରେଫର କରିବାକୁ ପଡ଼ୁଛି। ଆଉ ବେଳେବେଳେ ଏମିତି 100, 200, 800 ଆସିବା ଲେଟ୍ ବି ହେଉଛି, ଯାହାଫଳରେ ଅଡ଼ୁଆ ବି ହେଉଛି। ଆଉ ବହୁତ ଥର ଆମେ ଏ ବାବଦରେ ଲେଖିକି ଜଣେଇଲେଣି ପ୍ରଶାସନକୁ, ଥରେ ଧାରଣା ବି ଥରେ ଦେଇଥିଲେ।
ମେଡ଼ିକାଲ ସମସ୍ତ ଷ୍ଟାଫ୍ ଅଛନ୍ତି ତ ସବୁ, କିନ୍ତୁ ଡକ୍ଟର ନାହାନ୍ତି। ଆଉ ଯେତେବେଳେ ରୋଗୀମାନେ ବାହାରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଆଉ ଡାକ୍ତରମାନେ ନାହାନ୍ତି। ଯଦି ନାହାନ୍ତି, ଲୋକମାନେ ଆସୁଛନ୍ତି, କିଛି ସମୟ ଘୁରିକି ଯାଉଛନ୍ତି। ଆଉ ଟିକେ ଭଲ ହୁଅନ୍ତା, ଡକ୍ଟର ଗୋଟେ ରହିଲେ ଭଲ ହୁଅନ୍ତା।
ପୋଡ଼ାଡିହା ଆଉ କଟୁରିଆରେ ଡାକ୍ତର ଅଛନ୍ତି। ସେମାନେ ସେଠିକାର କାମ ସହିତ ମଝିରେ ମଝିରେ CSC ହେଡ଼କ୍ୱାର୍ଟରରେ ଯେହେତୁ ଡାକ୍ତର ସଂଖ୍ୟା କମ୍ ଅଛି, ତେଣୁ ମଝିରେ ଦିନେ 2 ଦିନ ଆସିକି ଡ୍ୟୁଟି କରୁଛନ୍ତି। ବାକି ଶାଳଚୁଆ, କଳମଗଡ଼ିଆ, ନଛିପୁର ଏଇ ଜାଗାରେ ଡାକ୍ତର ନାହାନ୍ତି। ଆମେ ତା ବିଷୟରେ ଆଗରୁ ମଧ୍ୟ ଲେଖିକି ଦେଇଛୁ। ଏବେ ଆଉ ଥରେ ଆମେ CDMକୁ ଲେଖିକି ଦେବୁ।
ନବରଙ୍ଗପୁରରୁ ନବଘନ ବିଷୋଇ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।